କର୍ଣ୍ଣାଟକର ବେଙ୍ଗାଲୁରୁ ସହର ସଦର ଅଞ୍ଚଳରେ ନିର୍ମାଣାଧୀନ ମେଟ୍ରୋ ପିଲାର ଦବିବାରୁ ଜଣେ ମହିଳା ଏବଂ ଶିଶୁଙ୍କର ମୃତ୍ୟୁ ଘଟିଛି। ମେଟ୍ରୋ ପିଲାର କାମ ଚାଲିଥିବା ସମୟରେ ହଠାତ୍ ତାହା ଦବି ଯାଇଥିଲା। ଏ ସମୟରେ ଗୋଟିଏ ପରିବାରର ଚାରି ଜଣ ସେ ରାସ୍ତାରେ ଯାଉଥିବା ସମୟରେ ପିଲାର ତାଙ୍କ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ମହିଳା ଏବଂ ତାଙ୍କର 2 ବର୍ଷର ଛୁଆର ମୃତ୍ୟୁ ହୋଇଯାଇଛି। ଅନ୍ୟ ଦୁଇ ଆହତଙ୍କୁ ବେଙ୍ଗାଲୁରୁର ଗୋଟିଏ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଆରମ୍ଭ ହୋଇଛି। ସେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। କର୍ଣ୍ଣାଟକର ବେଙ୍ଗାଲୁରୁ ସହର ସଦର ଅଞ୍ଚଳରେ ନିର୍ମାଣାଧୀନ ମେଟ୍ରୋ ପିଲାର ଦବିବାରୁ ଜଣେ ମହିଳା ଏବଂ ଶିଶୁଙ୍କର ମୃତ୍ୟୁ ଘଟିଛି। ମେଟ୍ରୋ ପିଲାର କାମ ଚାଲିଥିବା ସମୟରେ ହଠାତ୍ ତାହା ଦବି ଯାଇଥିଲା। ଏ ସମୟରେ ଗୋଟିଏ ପରିବାରର ଚାରି ଜଣ ସେ ରାସ୍ତାରେ ଯାଉଥିବା ସମୟରେ ପିଲାର ତାଙ୍କ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ମହିଳା ଏବଂ ତାଙ୍କର 2 ବର୍ଷର ଛୁଆର ମୃତ୍ୟୁ ହୋଇଯାଇଛି। ଅନ୍ୟ ଦୁଇ ଆହତଙ୍କୁ ବେଙ୍ଗାଲୁରୁର ଗୋଟିଏ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଆରମ୍ଭ ହୋଇଛି। ସେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି।